ବାଲେଶ୍ୱର ଉଦ୍ୟାନ ଭବନରେ ମହାଦୁର୍ନୀତି। ଉଦ୍ୟାନ ଭବନ ସରକାରୀ ନିୟମକୁ କରୁଛି ଉଲ୍ଲଂଘନ। ଦୁର୍ନୀତି ପଛରେ କାହାର ରହିଛି ମୁଖ୍ୟ ଭୂମିକା? ବିନା ଟେଣ୍ଡରରେ ହେଉଛି ଲକ୍ଷ ଲକ୍ଷ ଟଙ୍କାର କାମ। କାମ କରୁଛି ଦୁଇଟି ନିର୍ଦ୍ଦିଷ୍ଟ ଠିକାଦାର ସଂସ୍ଥା। ନେଟ୍ ହାଉସ୍ କାମ ହେଉ କିମ୍ବା କନଷ୍ଟ୍ରକ୍ସନ କାମ ହେଉ, ନା ରହୁଛି ଫଳକ, ନା ଜାଣିଛନ୍ତି ସ୍ଥାନୀୟ ଅଧିକାରୀ। ଉଦ୍ୟାନ ଭବନରେ ମନମାନି କରୁଛନ୍ତି ଠିକାଦାର। ନିମ୍ନମାନର କାମ କରି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କାମ ହେଉଛି, ମାତ୍ର ଜାଣିପାରୁନାହାନ୍ତି ବିଭାଗୀୟ ଅଧିକାରୀ। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଶୁଣୁନାହାନ୍ତି ଏନେଇ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ।
ରାସ୍ତା କାମ ବାବଦରେ ମୁଁ ଟୋଟାଲି କହିପାରିବିନି, ମୁଁ ଜାଣି ନାହିଁ ଏ ବାବଦରେ।
ଆପଣ ଅଧିକାରୀ ଅଛନ୍ତି?
ନା।
ଆପଣ
ଅଧିକାରୀ ଅଛନ୍ତି, କିନ୍ତୁ ମୋତେ ଜାଣିବାକୁ ସୁଯୋଗ ଥିଲେ ତ ମୁଁ ଜାଣିବି। କିନ୍ତୁ ଆମର ଏଇଟା ରାସ୍ତାଟା ଆମର ବାଉଣ୍ଡ୍ରି କ୍ୟାମ୍ପସ୍ ଆରପଟକୁ ଆମର।
ଦେଖନ୍ତୁ, ଫଳକ ବି ମରା ହେଇନି।
ନା, ଫଳକ ବୋଧେ ମୁଁ ସେ ବାବଦରେ କିଛି କହିପାରିବିନି ଆଜ୍ଞା, ସେଇଟା ମୁଁ ଟୋଟାଲି ଆ ବାବଦରେ ଇଗ୍ନୋର।
ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲାର ଉଦ୍ୟାନ ଭବନରେ ନେଟ୍ କାମ ବାମଣ୍ଡା ଏବଂ କନଷ୍ଟ୍ରକ୍ସନ କାମ ବାସୁଦେବ ମହାନ୍ତି ନାମକ ଦୁଇ ଜଣ ଠିକାଦାର କାମ କରୁଛନ୍ତି। ମାତ୍ର ବାସୁଦେବ ମହାନ୍ତି ଉଦ୍ୟାନ ଭବନର ଯେତେ ଗୁଡ଼ିଏ କନଷ୍ଟ୍ରକ୍ସନ କାମ କରିଛନ୍ତି, ସେ ସରକାରୀ ନିୟମକୁ ଉଲ୍ଲଂଘନ କରି ନାମ ଫଳକ କରିନାହାନ୍ତି। ବାସୁଦେବ ମହାନ୍ତି ରେମୁଣାରେ ଥିବା ଉଦ୍ୟାନ ଭବନ ସମ୍ମୁଖରେ 15 ଦିନ ପୂର୍ବରୁ ଏକ ରାସ୍ତା କାମ ବିନା ଟେଣ୍ଡରରେ କରିଛନ୍ତି। ସରକାରୀ ନିୟମ କହୁଛି, କାର୍ଯ୍ୟ ହେବା ପୂର୍ବରୁ ଫଳକ ହେବା କଥା, ମାତ୍ର ତାହା ହୋଇନାହିଁ। ପୁଣି ଦେଖନ୍ତୁ ଏହି ରାସ୍ତାକୁ, କେମିତି କାମ ହେବା 15 ଦିନ ନ ପୂରୁଣୁ ଦେଖାଗଲାଣି ଚିପ୍ସ। ଏ ବାବଦରେ ରେମୁଣା ଉଦ୍ୟାନ ଭବନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି କାମ ହେଡ୍ ଅଫିସ କରିଛି, ସେ କିଛି ଜାଣିନାହାନ୍ତି ବୋଲି ସିଧାସଳଖ ମନା କରିଦେଇଛନ୍ତି। ମାତ୍ର ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଅଫିସ ସମ୍ମୁଖରେ କାମ ହେଉଛି ସେହି ଅଫିସର ବା ଅଧିକାରୀଙ୍କୁ କିପରି ଜଣାଯାଉନାହିଁ? ଏହା ଭିତରେ କ'ଣ ରହିଛି କାରଣ? ଏହି ଦୁଇ ଠିକାଦାରଙ୍କୁ କେଉଁ ଅଫିସର ଦେଉଛନ୍ତି କାମ? କେଉଁ ଅଫିସରଙ୍କର ରହିଛି ଏହି ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା? ଠିକାଦାରଙ୍କ ଠାରୁ କେଉଁ ଅଫିସରଙ୍କର ରହିଛି କେତେ ଭାଗ? କେମିତି ନିମ୍ନମାନର କାମ କରି ବିଲ୍ ଉଠାଉଛନ୍ତି ଠିକାଦାର? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ କେବେ ହେବ ତଦନ୍ତ ଆଉ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ସହିତ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।